କଟକ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ 36ତମ ଜାତୀୟ କ୍ୟୁରୋଗି ଏବଂ 11ତମ ଜାତୀୟ ପୁମସେ ସବ ଜୁନିୟର ଟାଇକୋଣ୍ଡ ଚାମ୍ପିଅନସିପ 2023 ଉଦଯାପିତ ହୋଇଯାଇଛି। ଦ୍ୱିତୀୟ ଦିନରେ କ୍ୟୁରୋଗି ବିଭାଗରେ ଗୁଜୁରାଟ ଏବଂ ଉତ୍ତରପ୍ରଦେଶ ପଦକର ବର୍ଷା କରିଥିବା ବେଳେ ନାଗାଲ୍ୟାଣ୍ଡ, ହରିୟାଣା ଏବଂ ରାଜସ୍ଥାନ ବେଶ୍ ଭଲ ପ୍ରଦର୍ଶନ କରିଥିଲେ। ଅନ୍ୟପଟେ ଘରୋଇ ରାଜ୍ୟ ଓଡ଼ିଶା ମଧ୍ୟ ଉନ୍ନତ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। ଚାମ୍ପିଅନସିପ୍ର ଦ୍ୱିତୀୟ ଦିନ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ଏବଂ ତାଙ୍କ ସହ ସମ୍ମାନୀୟ ଅତିଥି ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ଓଡ଼ିଶା ଟାଇକୋଣ୍ଡ ଆସୋସିଏସନର ସଭାପତି କୃଷ୍ଣଚନ୍ଦ୍ର ଦାସ, ସାଧାରଣ ସମ୍ପାଦକ ସନ୍ତୋଷ କୁମାର ମହାନ୍ତି ଉପସ୍ଥିତ ରହି ଜୟଯୁକ୍ତ ହୋଇଥିବା ଖେଳାଳିମାନଙ୍କୁ ସ୍ୱର୍ଣ୍ଣ, ରୌପ୍ୟ ଏବଂ କାଂସ୍ୟ ପଦକ ପ୍ରଦାନ କରିଥିଲେ। ଯେଉଁ ପ୍ରତିଯୋଗୀମାନେ ପଦକ ଜିତିପାରିନାହାନ୍ତି, ସେମାନେ ଆଗାମୀ ଚାମ୍ପିଅନସିପ୍ରେ କିଭଳି ଭାବେ ଭଲ ପ୍ରଦର୍ଶନ କରିବେ, ସେଥିପାଇଁ ଅତିଥିମାନେ ସେମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଚାମ୍ପିଅନସିପ୍ ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ପଦକ ଏବଂ ଟ୍ରଫି ପ୍ରଦାନ କରି ଉତ୍ସାହିତ କରିଥିଲେ।
ଆଜି ଆମେ କଟକ ଇଣ୍ଡୋର ଷ୍ଟାଡିୟମରେ 36th ଟାଇକାଣ୍ଡୋ ସବ୍ ଜୁନିୟର ଚାମ୍ପିଅନସିପ୍ ଆଜି ଅନୁଷ୍ଠିତ ହୋଇସାରିଛି। ଓଡ଼ିଶା ଟାଇକାଣ୍ଡୋ ଆସୋସିଏସନ୍ ଏବଂ ଟାଇକାଣ୍ଡୋ ଫେଡେରେସନ୍ ଅଫ୍ ଇଣ୍ଡିଆର ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମଟି ସଫଳ ହୋଇପାରିଛି। ଆମ ସହିତ ମଧ୍ୟ ଅଛନ୍ତି ଓଡ଼ିଶା ଟାଇକଣ୍ଡୋ ଆସୋସିଏସନର କୃଷ୍ଣଚନ୍ଦ୍ର ଦାସ ଜୀ ଅଛନ୍ତି, ତାଙ୍କ ପ୍ରେସିଡେଣ୍ଟ, ତାଙ୍କର ସେକ୍ରେଟାରୀ ଅଛନ୍ତି ଏବଂ ଟାଇକଣ୍ଡୋ ଫେଡେରେସନ୍ ଅଫ୍ ଇଣ୍ଡିଆର ସମସ୍ତ ମେମ୍ବର୍ସ ମାନେ ମଧ୍ୟ ଆଜି ଆସିଛନ୍ତି କଟକ ଇଣ୍ଡୋର ଷ୍ଟାଡିୟମରେ। ପାଖାପାଖି 800 ପାର୍ଟିସିପେଣ୍ଟସ୍ ପାର୍ଟିସିପେଟ୍ କରିଛନ୍ତି 30ଟି ଷ୍ଟେଟ୍ରୁ। ସାରା ଭାରତବର୍ଷର 30ଟି ଷ୍ଟେଟ୍ରୁ 800 ପାର୍ଟିସିପେଣ୍ଟସ୍ ମାନେ ପାର୍ଟିସିପେଟ୍ କରିଛନ୍ତି ଏହି ଟାଇକାଣ୍ଡୋ ଚାମ୍ପିଅନସିପ୍ରେ। ମୁଁ କହି ରଖିବା ପାଇଁ ଚାହେଁ, ଆପଣ ବି ନିଜେ ଅନୁଭବ କରିପାରୁଥିବେ, ଗଣମାଧ୍ୟମରେ ଅଛନ୍ତି, ଆମ ରାଜ୍ୟ ଓଡ଼ିଶା ଯେଉଁଭଳି ଭାବରେ କ୍ରୀଡ଼ାକୁ ପ୍ରାଧାନ୍ୟ ଦେଉଛନ୍ତି, ଖାଲି କ୍ରୀଡ଼ା ତ ନୁହଁ, ହେଲ୍ଥ ସେକ୍ଟର ଦେଖନ୍ତୁ, ଏଜୁକେସନ୍ ଦେଖନ୍ତୁ, ଗମନାଗମନ ଦେଖନ୍ତୁ, ସବୁ କ୍ଷେତ୍ରକୁ ଅଗ୍ରାଧିକାର ଦିଆଯିବା ସହିତ ସ୍ପୋର୍ଟସକୁ ଯେଉଁଭଳି ଭାବରେ ଅଗ୍ରାଧିକାର ଦିଆଯାଉଛି, ଯେଉଁଥିପାଇଁ ଏବେ ବି ଆମେ ଯଦି ଇଣ୍ଟରନେଟ୍ରେ ଆମ ଇଣ୍ଟରନେଟ୍ ସର୍ଚ୍ଚ ଇଞ୍ଜିନ୍ରେ ସର୍ଚ୍ଚ କରୁଛେ "Which is the sports capital of India?", ତାହେଲେ ଆମେ ଓଡ଼ିଆ ହିସାବରେ ଗର୍ବ ଅନୁଭବ କରୁଛେ କି ଭାରତବର୍ଷର କ୍ରୀଡ଼ା ରାଜଧାନୀ ହେଉଛି ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱର। ଏହା କେବଳ ସମ୍ଭବ ହୋଇପାରିଛି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ଆପଣ ଦେଖିବେ, ଥରେ ନୁହଁ, ଦୁଇ ଦୁଇ ଥର ମେନ୍ସ ୱାର୍ଲଡ଼ କପ୍ ହକି ଆମ ଓଡ଼ିଶାରେ ଅନୁଷ୍ଠିତ ହୋଇପାରିଛି। ସବୁଠୁ ଗର୍ବର ବିଷୟ, 15 ମାସ ଭିତରେ ୱାର୍ଲଡର ଲାର୍ଜେଷ୍ଟ ସିଟିଂ କାପାସିଟିର ହକି ଷ୍ଟାଡ଼ିୟମ୍ ରାଉରକେଲାରେ ତିଆରି ହୋଇପାରିଥିଲା, ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍। ଏବଂ ସବୁଠୁ ବଡ଼ କଥା ହେଉଛି, ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମର ନାଁ ରହିଥିଲା। ଏବଂ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଏଇ ରିସେଣ୍ଟ ପାଷ୍ଟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ Sports Star SS Award 2023 ମଧ୍ୟ ଦିଆଯାଇଛି। ତ ଆପଣମାନେ ଅନୁଭବ କରିପାରୁଥିବେ, Odisha has got a golden platform for sports now. ତ ଖୁବ୍ କମ୍ ବର୍ଷ ଭିତରେ ଓଡ଼ିଶା ସାରା ବିଶ୍ୱର ଗୋଟିଏ ସ୍ପୋର୍ଟସ୍ ହବ୍ ହେବା ପାଇଁ ଯାଉଛି। ତ ନିଶ୍ଚିତ ଭାବରେ ଯେଉଁମାନେ ଆଜି ଏଠି ଓଡ଼ିଶା ଆସିଛନ୍ତି, କଟକ ଆସିଛନ୍ତି, ଯେଉଁମାନେ ପାର୍ଟିସିପେଣ୍ଟସ୍ ମାନେ ଆସିଛନ୍ତି, ନିଶ୍ଚିତ ଭାବରେ ଗର୍ବ ଅନୁଭବ ସେମାନେ କରୁଛନ୍ତି କି ସ୍ପୋର୍ଟସ୍ କ୍ୟାପିଟାଲରେ ତାଙ୍କର ଆଜି ଟାଇକାଣ୍ଡୋ ଚାମ୍ପିଅନସିପ୍ଟି ଅନୁଷ୍ଠିତ ହେଇଛି।
ପିଲା ବହୁତ ଖୁସି ଅଛନ୍ତି, କାହିଁକି ନା ଆମେ ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଇଣ୍ଡୋର ଷ୍ଟାଡ଼ିୟମକୁ ହେଲ୍ପ ପାଇଛୁ, ଆମ ଅଲମ୍ପିକ୍ ଆସୋସିଏସନ୍ ତରଫରୁ ଆମେ ଘର ପାଇଛୁ ପିଲାଙ୍କ ପାଇଁ, ପିଲାଙ୍କୁ ରହିବା ସୁଯୋଗ ଭଲ ଦେଇଛୁ, ଖାଇବା ପିଇବା ନେଇକି ଖେଳିବାର ଯେଉଁ ଆଟମୋସ୍ଫିୟର ତିଆରି କରିଛୁ। ସମସ୍ତେ ଇଣ୍ଡିଆରୁ ସବୁ କୋଚ୍ ଆଉ ମ୍ୟାନେଜର ଏବଂ ସବୁ ସେକ୍ରେଟାରୀ, ପ୍ରେସିଡେଣ୍ଟ ବହୁତ ଖୁସି ଅଛନ୍ତି ଆମ ଓଡ଼ିଶା ଉପରେ। ଆଜ୍ଞା, ମାନ୍ୟତା ନଦେଲେ ଅଲମ୍ପିକ୍ ମାନ୍ୟତା ଦେଇଛି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ମାନ୍ୟତା ଦେଇଛି, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନ୍ୟତା ଦେଇଛି, ନହେଲେ ଆମକୁ ଷ୍ଟାଡ଼ିୟମଟି ଦେଲେ କେମିତି? ଆମେ ଭାରି ଖୁସି, ଆମ ଗଭର୍ଣ୍ଣମେଣ୍ଟ ଆମକୁ ଷ୍ଟାଡ଼ିୟମଟି ଫ୍ରିରେ ଦେଇଛନ୍ତି ଏବଂ ଅଲମ୍ପିକ୍ ଆସୋସିଏସନକୁ ଧନ୍ୟବାଦ, ସେମାନେ ବହୁତ ଶସ୍ତାରେ ଆମକୁ ପିଲାଙ୍କୁ ରହିବା ପାଇଁ ଭଲ ସୁବିଧାରେ ଘର ଦେଇଛନ୍ତି। ଏ ଯେଉଁ କରୋନା ପାଇଁ ଏସବୁ ଟିକେ ବନ୍ଦ ବାନ୍ଦ ରହିଥିଲା, ପିଲାଙ୍କ ପ୍ରାକ୍ଟିସ୍ ବି ଭଲ ନଥିଲା, କିନ୍ତୁ ଯାହା ହଉ ଭଗବାନଙ୍କ ଦ୍ୱାରା ସମସ୍ତଙ୍କୁ ଜଗନ୍ନାଥ ବଞ୍ଚିଆ କରି ରକ୍ଷା କରିଛନ୍ତି। କରୋନା ବହୁତ ପଳେଇଛି। ଏବେ ପିଲା ଆଜି ଯେଉଁ ଗେମ୍ ସବୁ ଦେଖିଲୁ ସବ୍ ଜୁନିୟର ପିଲାମାନଙ୍କର, ଭାରି ଖୁସି ଲାଗିଲା। ଆଉ ଆପଣମାନେ ଦେଖିଥିବେ, ଛୋଟ ଛୋଟ କୁନି କୁନି ପିଲା କେତେ ବଢ଼ିଆ ଫାଇଟ୍ କରୁଛନ୍ତି। ନା, ଏଇଟା ବା ଯେହେତୁ ଇଲେକ୍ସନ୍ ହେଇକିରି ଅଲମ୍ପିକ୍ ଆସୋସିଏସନରେ ଇଲେକ୍ସନ୍ ହେଲା, ଆଉ ଜଣେ ଜଜ୍ଙ୍କ ଆଗରେ ହିଁ ଇଲେକ୍ସନ୍ ହେଲା ଏଇଟା, ଆଉ ଇଲେକ୍ସନ୍ରେ ଏଇ ଯେଉଁ ଟିମ୍ ଜିତିଲା ସେଇ ହିଁ ଫାଇନାଲରେ, ଆଉ ଡିଟେଲ୍ସ ହେବାର ନିୟମ ନାହିଁ।
କଟକ ଓଡ଼ିଶାରେ ଏହି ସର୍ବଭାରତୀୟ ପ୍ରତିଯୋଗିତା ସମ୍ପୂର୍ଣ୍ଣ ସଫଳ ହୋଇଥିବାରୁ ସଭାପତି ଓ ସମ୍ପାଦକ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। କଟକରୁ ଅମୃତା ପଟ୍ଟନାୟକ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.